ଫ୍ରେଣ୍ଡସ୍, ଯଦି ଆପଣମାନେ ଏସି ବ୍ୟବହାର କରୁଛନ୍ତି, ଥଣ୍ଡା ପାଣି ପିଉଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। କାରଣ ମୁଁ କହୁନାହିଁ, ଆମର ବିଶେଷଜ୍ଞମାନେ ଏ କଥା କହିଛନ୍ତି। କ'ଣ କହିଛନ୍ତି ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ରମେଶ ସ୍ୱାଗତ କରୁଛି ଆମର ଏଇ MH Odia ଚ୍ୟାନେଲକୁ।
ଏସିରୁ ଆସିବ କରୋନା, ଅଧିକ ଥଣ୍ଡା ହୋଇପାରେ କାଳ। କରୋନାର ଏମିତି ଭୟାବହ ଭିତରେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏସିରୁ ହୋଇପାରେ କରୋନା। ଯଦି ଆପଣ ସବୁବେଳେ ଏସିରେ ରହୁଛନ୍ତି ତେବେ ସାବଧାନ, ଆପଣଙ୍କୁ ନିଜ କବଳକୁ ନେଇପାରେ କରୋନା। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଆମର ବୈଜ୍ଞାନିକ ହାର୍ଭାର୍ଡ ସ୍କୁଲର ମେଡିସିନ ପ୍ରଫେସର ଏଡୱାର୍ଡ ନାଡେଲ। ସେ କହିଛନ୍ତି, ଆମେରିକାରେ ସେହି ଅଞ୍ଚଳଗୁଡ଼ିକରେ କରୋନା ବ୍ୟାପିଛି ଯେଉଁଠାରେ କି ତାପମାତ୍ରା ଜୁନ୍ ମାସରେ ଅଧିକ ଥିଲା ଏବଂ ଏସିର ବ୍ୟବହାର ଅଧିକ ଥିଲା। ତେବେ ଆସନ୍ତୁ ଜାଣିବା ତାଙ୍କର ଏପରି ଚେତାବନୀ ପଛରେ ରହସ୍ୟ କ'ଣ ରହିଛି। ତାଙ୍କ କହିବାର ଅର୍ଥ ଯେ ବନ୍ଦ ଘରେ ଏସି ଚାଲିବା ଦ୍ୱାରା ଏହି ବାୟୁରେ ବାରମ୍ବାର ଶ୍ୱାସ ପ୍ରଶ୍ୱାସ ହୋଇଥାଏ। ବାୟୁ ଜରିଆରେ ସଂକ୍ରମଣ ବ୍ୟାପିବାର ଭୟ ଅନେକ ରହିଛି। ଭାଇରସ ବ୍ୟାପିବାର ସେହି ଡ୍ରପଲେଟ୍ସ ଗୁଡ଼ିକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ଯାହା ସଂକ୍ରମିତ ବ୍ୟକ୍ତିର କାଶ ଓ ଛିଙ୍କରୁ ଆସିଥାଏ ଏବଂ ସଂକ୍ରମଣର ମୁଖ୍ୟ ଆଶଙ୍କା କାରଣ ଏହା ହିଁ ହୋଇଥାଏ। ଡ୍ରପଲେଟ୍ସରେ ଥିବା ଭାଇରସ ଏୟାରରେ ମିଶିବା ପୂର୍ବରୁ ବାୟୁରେ କିଛି ସମୟ ମଧ୍ୟ ରହିଥାନ୍ତି, ଯେଉଁଥିରେ ସଂକ୍ରମଣର ଆଶଙ୍କା ବହୁତ ଅଧିକ ଥାଏ।
କ'ଣ ଭାବୁଛନ୍ତି ଫ୍ରେଣ୍ଡସ୍, ଏସି ଦରକାର ନା ଆପଣଙ୍କର ମୂଲ୍ୟବାନ ଜୀବନ ଦରକାର? ଆପଣଙ୍କ ଜୀବନ ଆପଣଙ୍କ ହାତରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ ମୁଁ ଭେଟ ହେବି। ଜୟ ଜଗନ୍ନାଥ।